ଜାନୁଆରୀ ମାସରେ ଓଡ଼ିଶାରେ ଦେଖିବାକୁ ମିଳିପାରେ ବଡ଼ ରାଜନୈତିକ ହଲଚଲ। ବିଜେଡି ସୁପ୍ରିମୋ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସର ଫୋକସ୍ରେ ରହିଛି ଓଡ଼ିଶା। ଦୁଇ ଦଳ ସେମାନଙ୍କ ଶୀର୍ଷ ନେତୃତ୍ୱକୁ ଓଡ଼ିଶାକୁ ଆଣି ଶକ୍ତି ପ୍ରଦର୍ଶନ କରିବାକୁ ସଜବାଜ ହେଉଛନ୍ତି। ଆସିବେ ମୋଦି, ଶାହା, ଆସିବେ ରାହୁଲ, ପ୍ରିୟଙ୍କା। ବିଧିବଦ୍ଧ ଭାବେ ଦଳ ପକ୍ଷରୁ ଘୋଷଣା ହୋଇନଥିଲେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ ମାସରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଡିସେମ୍ବର ମାସରେ ମୋଦିଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଥିବାରୁ ଜାନୁଆରୀରେ ଆସିବେ ବୋଲି ଆଶା ରଖିଛନ୍ତି ବିଜେପି ନେତା। ସେହିପରି ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସମେତ ଅନ୍ୟ ଜାତୀୟ ସ୍ତରର ନେତା ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀଙ୍କ ସହ ପ୍ରିୟଙ୍କା ଗାନ୍ଧୀ ଓ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଜାନୁଆରୀରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ ଦୁଇ ଦଳର ନେତା ଆସିବାକୁ ଥିବାରୁ ଉତ୍ସାହିତ ଅଛନ୍ତି ଉଭୟ ଦଳର ନେତା।
ସମସ୍ତେ ଆଇବେ, ନରେନ୍ଦ୍ର ମୋଦି ଆଇବେ, ଆମର ଅମିତ ଶାହ ଆଇବେ, ଜେପି ନଡ୍ଡା ଆଇବେ, ରାଜନାଥ ସିଂ ଆଇବେ, ଆଉ ବାକି ସବୁ ନୀତିନ ଗଡ଼କରୀ ଆଇବେ, ୟୁପି ଚିଫ ମିନିଷ୍ଟର ଆଇବେ, ସବୁ ଚିଫ ମିନିଷ୍ଟର। ବିଜେପି ନିଶ୍ଚିତ ଭାବରେ ଆଗାମୀ 2024ର ସରକାର କରିବ।
ସମସ୍ତେ ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ରାହୁଲ ଗାନ୍ଧୀ, ଖଡ଼ଗେଜୀ, ପ୍ରିୟଙ୍କା ଗାନ୍ଧୀ ଓଡ଼ିଶାକୁ ଆସିବା ପାଇଁ। ସେମାନେ ବି ସହମତି କରିଛନ୍ତି। ଆସିବାଟା ଡେଟ୍ଟା ସିଡ୍ୟୁଲ୍ ହେଇନାହିଁ। ଟ୍ରାଇବାଲ୍ ଏରିଆ ସୁନ୍ଦରଗଡ଼ ଜିଲ୍ଲାକୁ ସେମାନେ ଫାର୍ଷ୍ଟ ପ୍ରାୟୋରିଟି ଦେଇଛନ୍ତି। I am very happy to say ଯେ ଏ ଅଞ୍ଚଳରେ ହେଲେ ଭଲ ହେବ ବୋଲି ଗୋଟେ ଚିନ୍ତା କରାଯାଇଛି। ତେଣୁକରି ସେଠି ସେ ପ୍ରୋଗ୍ରାମଟା ଫାଇନାଲ୍ ହେଇନି। ଫାଇନାଲ୍ ହେଲା ପରେ ଆମେ ଆପଣମାନଙ୍କୁ ଜଣେଇଦେବୁ।
ଯଦି ବିଜେପି ଓ କଂଗ୍ରେସର ଶୀର୍ଷ ନେତୃତ୍ୱ ଜାନୁଆରୀରେ ଓଡ଼ିଶାକୁ ଆସନ୍ତି, ତାହେଲେ ରାଜ୍ୟ ରାଜନୀତି ଆହୁରି ସରଗରମ ହେବ। ତେବେ ଓଡ଼ିଶାକୁ ଯିଏ ଆସିଲେ ବି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି।
ବିଜେପି, କଂଗ୍ରେସ ଏମାନେ ହେଉଛନ୍ତି ଜାତୀୟ ଦଳ। ସେମାନେ ଜାତୀୟ ନେତାଙ୍କ କାନ୍ଧରେ ଭାର ଦେଇକରି ଉଠିବା ପାଇଁ ଚେଷ୍ଟା କରନ୍ତି। ଏଠି ସର୍ବେସର୍ବା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକା ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି, ତାଙ୍କର ଶାସନ ବ୍ୟବସ୍ଥା, ତାଙ୍କର ଯୋଜନା ଏବଂ ଲୋକମାନଙ୍କ ହୃଦୟରେ ରହିଥିବା ଜଣେ ମୁଖ୍ୟମନ୍ତ୍ରୀ, ଏସବୁ କିଛି ଫରକ ପଡ଼ିବନି। ନିର୍ବାଚନ ଯେମିତି ହେଇଛି, 5 ଥରର ନିର୍ବାଚନ, ଆହୁରି ଭଲ ରେଜଲ୍ଟ କରିବ ବିଜୁ ଜନତା ଦଳ ଏବଂ ଆହୁରି ଭଲ ମେଜରିଟିରେ ସରକାର ଗଢ଼ିବ।
ନିର୍ବାଚନକୁ ଆଉ ମାତ୍ର କେଇ ମାସ ବାକି ଥିବାବେଳେ ଓଡ଼ିଶାରେ ଶାସନରେ ଥିବା ବିଜେଡି କେନ୍ଦ୍ର ସ୍ତରର କୌଣସି ରାଜନୈତିକ ମେଣ୍ଟରେ ସାମିଲ ହୋଇନି। ତେଣୁ ଉଭୟ ବିଜେପି ଓ କଂଗ୍ରେସ ପାଇଁ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।